ଦେଖୁଛନ୍ତି କାହାକୁ ଦେବେ ଏବଂ ସିଧାସଳଖ ମିଘାପଙ୍କ ପାଇଁ ବଲ୍ ଜର୍ସି ନମ୍ବର 7 ନିୟନ୍ତ୍ରଣ କରିଛନ୍ତି। ଧୀରେ ଧୀରେ ଛୋଟିଆ ପାସ୍ ଜର୍ସି ନମ୍ବର 9 ପାଇଁ, ସୁନ୍ଦର ପାସେଜ ମଧ୍ୟରେ ହୋଇପାରେ ବିପଦ। ଗତିକୁ ବଢ଼ାଇଛନ୍ତି, ବିଲକୁଲ ବିଲକୁଲ ସୁଯୋଗ ହୋଇଯିବ ଟିମ୍ ଦକ୍ଷିଣ ପଶ୍ଚିମ।
ବର୍ତ୍ତମାନ ଆମେ ଦେଖୁଛେ ଲେଜେଣ୍ଡ ଟିମ୍ ଯାଜପୁର FC ଏବଂ ଟିମ୍ 13 ଏବଂ ଟିମ୍ ସୁପର 11 ଧୀରେ ଧୀରେ ନିଜ ସ୍ଥାନକୁ ଯିବା ପାଇଁ ବ୍ୟସ୍ତ ହେଲେଣି ଏବଂ ପରବର୍ତ୍ତୀ ସମୟରେ ଲାଇଟ୍ର ଅଭାବ ହେବ, ଯାହାକି ପଡ଼ିଆ ମଧ୍ୟରେ ଉତ୍ତର ପାର୍ଶ୍ୱରେ ଟିମ୍ ଦକ୍ଷିଣ ପଶ୍ଚିମ ଓମେନ୍ FC ଏବଂ ଟିମ୍ ଦକ୍ଷିଣ ଟିମ୍ ମୁଖ୍ୟ ସଞ୍ଚାଳକ। ସୁନ୍ଦର ଭାବରେ ଆମେ ଯେଭଳି ଭାବୁଥିଲେ, ଯାହାକି ପ୍ରତ୍ୟେକ ବର୍ଷ ଜାମ୍ପୁସି ଦେଖିବା ଚଳିତ ବର୍ଷ football tournament grand final women's team ଗୋଟିଏ ବର୍ଷର ଟିମ୍ ଦକ୍ଷିଣ ପଶ୍ଚିମ ଓମେନ୍ FC ଏବଂ ଯାହାକି ରେଡ୍ ଜର୍ସି ଏବଂ ହ୍ୱାଇଟ୍ ଜର୍ସି ମାଧ୍ୟମରେ ଟିମ୍ ତ୍ରିଜଙ୍ଗା ଓମେନ୍ FC ସୁନ୍ଦର ଭାବରେ ବଲକୁ କିକ୍ ଆଉଟ୍ କରିବା ପାଇଁ ଏବଂ ପୁନର୍ବାର ଜର୍ସି ନମ୍ବର 9 ଦକ୍ଷିଣ ପଶ୍ଚିମ ଓମେନ୍ FC jersey number 6 ଏବଂ ଜର୍ସି ନମ୍ବର 7 ପାଇଁ ସୁନ୍ଦର ଭାବରେ ବଲକୁ ରିଲିଜ କରିବା ପାଇଁ ପୁନର୍ବାର ତ୍ରିଜଙ୍ଗା ଓମେନ୍ FC ଧୀରେ ଧୀରେ ବଲକୁ ରିଲିଜ କରିବା ପାଇଁ ବାହାରକୁ ଏବଂ ଥ୍ରୁ କରିବେ ଓମେନ୍ସ ଟିମ୍ ଦକ୍ଷିଣ ପଶ୍ଚିମ FC। ପୁନର୍ବାର ଜର୍ସି ନମ୍ବର 11 ବ୍ୟାକ୍ ପାସ୍ ମାଧ୍ୟମରେ ଜର୍ସି ନମ୍ବର 6 ପାଇଁ ଲମ୍ବା ଗୋଟେ ପ୍ରହାର, ଧୀରେ ଧୀରେ ଗୋଲ ହେଇପାରେ। ବର୍ତ୍ତମାନ ବଲକୁ ରିଲିଜ କରିବା ପାଇଁ ପୁନର୍ବାର ଟିମ୍, କିନ୍ତୁ ଗୋଲକିପର ସୁନ୍ଦର ଭାବରେ ନିଜ ଆୟକୁ ବଲ୍ ନେଉଛନ୍ତି ଟିମ୍ ତ୍ରିଜଙ୍ଗା ଓମେନ୍ FC goalkeeper. ସୁନ୍ଦର ଭାବରେ ଆମେ ଦେଖୁଛେ ମ୍ୟାଚ୍ ଦୁଇ ଟିମ୍, ଯାହାକି ଚଳିତ ବର୍ଷ football tournament women grand final match। ଧୀରେ ଧୀରେ ବଲକୁ ନେବା ପ୍ରୟାସରେ ଜର୍ସି ନମ୍ବର 5 ବଲକୁ ରିଲିଜ କରିବା ପାଇଁ ଟିମ୍ ଓମେନ୍ FC ତ୍ରିଜଙ୍ଗା ଜର୍ସି ନମ୍ବର 9 କାହାକୁ ପାସ୍ ଦେବେ? ସୁନ୍ଦର ଭାବରେ ଜର୍ସି ନମ୍ବର 5 ପାଇଁ ହେଇପାରେ, କିନ୍ତୁ ନା, ବଲକୁ ରିଲିଜ କରିବା ପାଇଁ ସୁନ୍ଦର ଭାବରେ କିକ୍ କରିଥିଲେ ଗୋଲ ମାନେ ନିଜ ଆୟକୁ ବଲ୍ ନେଇ ଅଛନ୍ତି ଏବଂ ପୁନର୍ବାର ଜର୍ସି ନମ୍ବର 7 ଏବଂ ଧୀରେ ଧୀରେ ବଲକୁ ରିଲିଜ କରିବା ପାଇଁ ଜର୍ସି ନମ୍ବର 8 ଓମେନ୍ସ ଟିମ୍ ତ୍ରିଜଙ୍ଗା FC ଧୀରେ ଧୀରେ ଏବଂ ପୁନର୍ବାର ବଲକୁ ରିଲିଜ କରିବା ପାଇଁ ଟିମ୍ ଦକ୍ଷିଣ ପଶ୍ଚିମ FC jersey number 11, କିନ୍ତୁ ପୁନର୍ବାର ଏବଂ ହେଡ୍ ମାଧ୍ୟମରେ ବଲକୁ ରିଟର୍ନ କରିବା ପାଇଁ ଜର୍ସି ନମ୍ବର 2 କାହାକୁ ପାସ୍ ଦେବେ ଟିମ୍ ଓମେନ୍ FC ତ୍ରିଜଙ୍ଗା ଜର୍ସି ନମ୍ବର 11 ଧୀରେ ଧୀରେ ରାସ୍ତା ସହିତ ବଲ୍ କରିବା ପାଇଁ, କିନ୍ତୁ ଛଡ଼େଇବାର ସଫଳ।
କ୍ଲବ 47 FC ବନାମ ସୁପର 11 FC। ଆପଣଙ୍କ ଖେଳାଳିକୁ ଟେକ୍ନିକାଲ ପାର୍ଶ୍ୱରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବେ। ପ୍ରଥମ ସେମିଫାଇନାଲ ମ୍ୟାଚ୍ କ୍ଲବ 47 FC ବନାମ ସୁପର 11 FC। ଆପଣଙ୍କ ଖେଳାଳିକୁ ପାର୍ଶ୍ୱରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବା ହେବେ। ଦୁଇ ଟିମ୍ ବିଳମ୍ବ କରିବା ପାଇଁ ଚେଷ୍ଟା କରିବେ ନାହିଁ। କ୍ଲବ 47 FC ବନାମ ସୁପର 11 FC।
ସୁନ୍ଦର ଭାବରେ ମ୍ୟାଚ୍ ମୁଖ୍ୟ ସଞ୍ଚାଳକ ରାମରାଜ ମିଶ୍ରା, ଯାହାକି ପୁନର୍ବାର ସେଣ୍ଟର ବଲ୍ ଜର୍ସି ନମ୍ବର 4 କାହାକୁ ପାସ୍ ଦେବେ ଟିମ୍ ତ୍ରିଜଙ୍ଗା ଓମେନ୍ FC। ଧୀରେ ଧୀରେ ବଲ୍ ନେବା ପ୍ରୟାସରେ କିଭଳି ଭାବରେ ବର୍ତ୍ତମାନ ଯାହାକି ଗୋଟିଏ ଗୋଲ ପଛରେ ଖେଳୁଥିବା ଟିମ୍ ଓମେନ୍ FC ତ୍ରିଜଙ୍ଗା ଧୀରେ ଧୀରେ ପୁନର୍ବାର ଜର୍ସି ଏବଂ ଜର୍ସି ନମ୍ବର 9 ଛଡ଼େଇବାର ସଫଳ ଦକ୍ଷିଣ ପଶ୍ଚିମ ଓମେନ୍ FC। ସୁନ୍ଦର ଭାବରେ ବଲକୁ ହୋଲ୍ଡ କରିବା ପାଇଁ ଏବଂ ପୁନର୍ବାର ବଲକୁ ରିଲିଜ କରିବା ପାଇଁ ଟିମ୍ ତ୍ରିଜଙ୍ଗା ଓମେନ୍ FC, କିନ୍ତୁ ପୁନର୍ବାର ଏବଂ ଲମ୍ବା କିକ୍ ମାଧ୍ୟମରେ ବଲକୁ ରିଲିଜ କରିବା ପାଇଁ ଚେଷ୍ଟା ଟିମ୍ ତ୍ରିଜଙ୍ଗା ଓମେନ୍ FC। Jersey number 4 ସୁନ୍ଦର କଭରିଂ ମଧ୍ୟରେ କାହାକୁ ପାସ୍ ଦେବେ ଏବଂ ବଲ୍ ଚାଲିଯିବ ଟଚ୍ ଲାଇନ୍ ବାହାରକୁ ଏବଂ ଥ୍ରୁ କରିବେ ଟିମ୍। ସୁନ୍ଦର ଭାବରେ କିକ୍ କରିଥିଲେ ସାଥୀ ପିଲା ପାଇଁ, କିନ୍ତୁ ପୁନର୍ବାର ବଲକୁ ରିଲିଜ କରିବା ପାଇଁ ଜର୍ସି ନମ୍ବର 11 ସୁନ୍ଦର ଭାବରେ ବଲ୍ କଟ୍ କରିଥିଲେ। ପୁନର୍ବାର ଧୀରେ ଧୀରେ ଜର୍ସି ନମ୍ବର 9 ଦ୍ରୁତ ଗତିରେ ଦେବା ପ୍ରୟାସରେ ଟିମ୍ ଦକ୍ଷିଣ ପଶ୍ଚିମ ଓମେନ୍ FC। ପୁନର୍ବାର ବଲକୁ ରିଲିଜ କରିବା ପାଇଁ ଜର୍ସି ନମ୍ବର 11 ଧୀରେ ଧୀରେ ରଫତାର ସହିତ ବଲକୁ ନେବା ପ୍ରୟାସରେ।
ସୁନ୍ଦର ଭାବରେ ଦୁଇ ଦୁଇଟି ପ୍ଲେୟରକୁ ବିଟ୍ କରିବା ପାଇଁ ଏବଂ ସଫଳ ମଧ୍ୟ। ପୁନର୍ବାର ବ୍ୟାକ୍ ପାସ୍ ମାଧ୍ୟମରେ ଟିମ୍ ତ୍ରିଜଙ୍ଗା ଓମେନ୍ ଏଫସି ସୁନ୍ଦର ଭାବରେ ବଲକୁ କଭରି ମାଧ୍ୟମରେ କାହାକୁ ପାସ୍ ଦେବେ ଅବସର ଦେଖାଉଛନ୍ତି ସୁନ୍ଦର ଭାବରେ ଏବଂ କିନ୍ତୁ ପୁନର୍ବାର ଜର୍ସି ନମ୍ବର 6, ଦକ୍ଷିଣ ପଶ୍ଚିମ ଓମେନ୍ ଏଫସି। ଧୀରେ ଧୀରେ ରଫତାର ସହିତ ବଲକୁ ନେବା ପ୍ରୟାସରେ ଜର୍ସି ନମ୍ବର 6 କାହାକୁ ପାସ୍ ଦେବେ? ସୁନ୍ଦର ଭାବରେ ବଲକୁ ଏବଂ ବଲକୁ ରିଲିଜ କରିବା ପାଇଁ ଜର୍ସି ନମ୍ବର 12 ଏବଂ ଜର୍ସି ନମ୍ବର 11 ପାଇଁ କାହାକୁ ପାସ୍ ଦେବେ? ଦ୍ରୁତ ଗତିରେ ବଲକୁ ନେବା ପ୍ରୟାସରେ ଏବଂ ନା, କିନ୍ତୁ ଗୋଟିଏ ମିସ୍ ପାସ୍। ପୁନର୍ବାର ଦକ୍ଷିଣ ପଶ୍ଚିମ ଓମେନ୍ ଏଫସି, ଜର୍ସି ନମ୍ବର 11 ଧୀରେ ଧୀରେ ଆପଣ ପ୍ରୟାସରେ କାହାକୁ ପାସ୍ ଦେବେ ଏବଂ ସୁନ୍ଦର ପାସ୍ ଦେଇଥିଲେ ପୁନର୍ବାର ଜର୍ସି ନମ୍ବର 11 ଏବଂ ଦ୍ୱିତୀୟ ନମ୍ବର ସଫଳ ପାଇଁ ଚେଷ୍ଟା ମାଧ୍ୟମରେ ଟିମ୍ ଦକ୍ଷିଣ ପଶ୍ଚିମ ଏଫସି ଓମେନ୍, କିନ୍ତୁ ଗୋଲକିପର ଟିମ୍ ତ୍ରିଜଙ୍ଗା ଓମେନ୍ ଏଫସି ଗୋଲକିପର ସୁନ୍ଦର ଭାବରେ ବଲକୁ ନିଜ ହାତକୁ ନେଇଥିଲେ। ପୁନର୍ବାର ଧୀରେ ଧୀରେ ଆପଣ ପ୍ରୟାସରେ ଜର୍ସି ନମ୍ବର 12, ଟିମ୍ ଓମେନ୍ ଏଫସି ଦକ୍ଷିଣ ପଶ୍ଚିମ, କିନ୍ତୁ ବଲକୁ ରିଲିଜ କରିବା ପାଇଁ ପୁନର୍ବାର ଚେଷ୍ଟା ମଧ୍ୟରେ ସୁନ୍ଦର କଭରିଂ ମଧ୍ୟ ଜର୍ସି ନମ୍ବର 4 ଏବଂ 11 ସୁପର ବଢିଆ ସୁନ୍ଦର ପାସ୍ ଦିଆଯାଇଥିଲା, କିନ୍ତୁ ନା, କିନ୍ତୁ ପୁନର୍ବାର ବଲକୁ ରିଲିଜ କରିବା ପାଇଁ ଟିମ୍ ଦକ୍ଷିଣ ପଶ୍ଚିମ ଓମେନ୍ ଏଫସି। ପୁନର୍ବାର ଜର୍ସି ନମ୍ବର 11, ତ୍ରିଜଙ୍ଗା ଓମେନ୍ ଏଫସି ସୁନ୍ଦର ଭାବରେ କଟ୍ କରିଥିଲେ ଗୋଟିଏ ପ୍ଲେୟାରକୁ। ପୁନର୍ବାର ରାଇଟ୍ ବଲ୍, କିନ୍ତୁ ସୁନ୍ଦର କଭରିଂ ମଧ୍ୟରେ ପୁନର୍ବାର ଦକ୍ଷିଣ ପଶ୍ଚିମ ଓମେନ୍ ଏଫସି। ବଲକୁ ରିଲିଜ କରିବା ପାଇଁ ଡିଫେଣ୍ଡର ଜର୍ସି ନମ୍ବର 2, ସୁନ୍ଦର ଭାବରେ ପାସ୍ ଜର୍ସି ନମ୍ବର 5 ପାଇଁ କାହାକୁ ପାସ୍ ଦେବେ ଏବଂ ସୁନ୍ଦର କମ୍ୟୁନିକେସନ ଆମେ ଦେଖୁଛେ ଓମେନ୍ ଏଫସି ଦକ୍ଷିଣ ପଶ୍ଚିମ। ପୁନର୍ବାର ଜର୍ସି ନମ୍ବର 4 ସୁନ୍ଦର ପାସ୍ ଲେଫ୍ଟ ୱିଙ୍ଗର ପାଇଁ। ଧୀରେ ଧୀରେ ଜର୍ସି ନମ୍ବର 5 କାହାକୁ ପାସ୍ ଦେବେ ଏବଂ ଧୀରେ ଧୀରେ କାହାକୁ ପାସ୍ ଦେବେ, କିନ୍ତୁ ବଲକୁ ରିଲିଜ କରିବା ପାଇଁ ଟିମ୍ ତ୍ରିଜଙ୍ଗା ଓମେନ୍ ଏଫସି, ଜର୍ସି ନମ୍ବର 13, କିନ୍ତୁ ପୁନର୍ବାର ବଲ୍ ଚାଲିଯିବ। ଆଉ ଥରେ ସୁଯୋଗ ନେବେ ସୁନ୍ଦର ଭାବରେ ଜର୍ସି ନମ୍ବର 11, ତ୍ରିଜଙ୍ଗା ଓମେନ୍ ଏଫସି, କିନ୍ତୁ ପୁନର୍ବାର ଛଡ଼େଇବାର ସକ୍ଷମ ଟିମ୍ ଦକ୍ଷିଣ ପଶ୍ଚିମ ଓମେନ୍ ଏଫସି। ଜର୍ସି ନମ୍ବର 6 ସୁନ୍ଦର ଭାବରେ, କିନ୍ତୁ ସେଠାରେ
ଯିବାକୁ ଯାଉଥିବା ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ସୁରସିଆପଦା ଅନୁକୂଲ୍ୟରେ ହେଉଥିବା ଯାତ୍ରା ଷ୍ଟେଜରେ ଦେଖିପାରିବା ଲିଟୁ ହାଁସଦାଙ୍କୁ। ଏବଂ ନିଶ୍ଚିନ୍ତ ସୂଚନା ମିଳିସାରିଛି, ଏ ବର୍ଷର ଯଦି କହିବା ଯାତ୍ରା, ତେବେ ନାମା ଦିଲ୍ଲୀରିଆ ପାପାରି ଚିଠି। ନିଶ୍ଚିନ୍ତ ଭୁଲିବେ ନାହିଁ ଦର୍ଶକ ବନ୍ଧୁ, ଆସନ୍ତା ନଭେମ୍ବର 15, ନଭେମ୍ବର 20 ଏବଂ 21 ବିର୍ସା ଜୟନ୍ତୀ ଉପଲକ୍ଷେ ଆରମ୍ଭ ହେବାକୁ ଯାଉଥିବା ହୋ ଯାତ୍ରା। ତେବେ ଚାଲନ୍ତୁ, ସିଧାସଳଖ ଏମିତି କଥାବାର୍ତ୍ତାର ସହିତ ପୁନଶ୍ଚ ଫେରିଯିବା ପଡ଼ିଆର କେନ୍ଦ୍ରାଞ୍ଚଳକୁ, ଯେଉଁଠାରେ ଚାଲିଛି ମହିଳାମାନଙ୍କର ଅନ୍ତିମ ମ୍ୟାଚ୍। ତତ୍ପରେ ପରେ ପ୍ରସ୍ତୁତ ହୋଇ ରହିଥିବେ 39ତମ ବାର୍ଷିକ ଟିମ୍ର ଅଧିନାୟକ ପରବର୍ତ୍ତୀ ମ୍ୟାଚ୍ ପାଇଁ ସାଥୀଗାଡ଼ିଙ୍କୁ ଟେକ୍ନିକାଲ ଜୋନ୍ରେ ପହଞ୍ଚାଇବେ। ଏହି ମ୍ୟାଚ୍ର ପରିସମାପ୍ତି ପାଇଁ ଆଉ କିଛି ସମୟ ବଞ୍ଚି ରହିଛି। ତେଣୁ ଅନୁରୋଧ କରିବି, ମ୍ୟାଚ୍ ପରିସମାପ୍ତି ପୂର୍ବରୁ ସମସ୍ତ ଖେଳାଳିଙ୍କୁ ଟେକ୍ନିକାଲ ଜୋନ୍ ପାର୍ଶ୍ୱରେ ପହଞ୍ଚାଇବା ପାଇଁ। ଏବେ ନିଶ୍ଚିନ୍ତ କଥାବାର୍ତ୍ତା ସହିତ ଯଦି ଦେଖିବା, ପଡ଼ିଆର କେନ୍ଦ୍ରାଞ୍ଚଳରେ ମହିଳାମାନଙ୍କର ଫାଇନାଲ ମ୍ୟାଚ୍ ରହିଛି ତ୍ରିଜଙ୍ଗା ଓମେନ୍ସ ଫୁଟବଲ କ୍ଲବ ଏବଂ ଦକ୍ଷିଣ ପଶି ଓମେନ୍ସ ଫୁଟବଲ କ୍ଲବ ମଧ୍ୟରେ। ଏବଂ ଏହି ମ୍ୟାଚକୁ ପରିଚାଳନା କରୁଛନ୍ତି ମୁଖ୍ୟ ସଞ୍ଚାଳକ ଭୂମିକାରେ ଜଣେ ଯୁବ ଟ୍ୟାଲେଣ୍ଟେଡ ରେଫରି ମିଷ୍ଟର ରାମ ରାୟ ବେଶ୍ରା, ଯାହାଙ୍କର ସୁନ୍ଦର ରେଫରିସିପର ପ୍ରଦର୍ଶନ ଆମେ ଦେଖିବାକୁ ପାଇସାରିଛେ ଚଳିତ ଫୁଟବଲ ଟୁର୍ଣ୍ଣାମେଣ୍ଟରେ। ଧୀରେ ଧୀରେ ସେହିଭଳି ସିଧାସଳଖ ପୁନଃ ଲମ୍ବା ପ୍ରହାର ସହିତ ଦକ୍ଷିଣ ପଶ୍ଚିମ ଓମେନ୍ସ ଏଫସିର ଖେଳାଳି ବାମ ପାର୍ଶ୍ୱ ଷ୍ଟ୍ରାଇକର ପାଇଁ ମିଳିଛି ବଲ୍, କିନ୍ତୁ ସାମାନ୍ୟ ଭାରସାମ୍ୟ ହରାଇଛନ୍ତି ଖେଳାଳି। ବିପକ୍ଷ ଟିମ୍ର ଖେଳାଳି ବଲକୁ ଛଡ଼ାଇବାରେ ସକ୍ଷମ। ଧୀରେ ଧୀରେ ସେହିଭଳି ସୁନ୍ଦର ଭାବେ ରିଲିଜ କରିଦେଇଥିଲେ ସହଜୀ ଖେଳାଳିଙ୍କ ପାଇଁ ତ୍ରିଜଙ୍ଗା ଓମେନ୍ସ ଏଫସିର ଖେଳାଳି। ପୁନଶ୍ଚ ବଲକୁ ଛଡ଼ାଇ ସାରିଛନ୍ତି ଦକ୍ଷିଣ ପଶ୍ଚିମ ଓମେନ୍ସ ଏଫସି। ସୁନ୍ଦର ପାସ୍, ଜର୍ସି ନମ୍ବର 5 ପାଇଁ ବଲ୍। ଧୀରେ ଧୀରେ ଡାହାଣ ବାମ ପାର୍ଶ୍ୱ ଆଉ ଗୋଟେ ବିପଦ ସୃଷ୍ଟି କରିବା ପାଇଁ ପ୍ରୟାସ କରିଥିଲେ ଖେଳାଳି, କିନ୍ତୁ ଅନ୍ତିମ ମୁହୂର୍ତ୍ତରେ ଡିଫେଣ୍ଡର ତାଙ୍କୁ ରୋକି ଦେଇଛନ୍ତି। ଏବଂ ପୁଣି ଥରେ
अरे यार।
ସୁଯୋଗ ହୋଇଛି, କିନ୍ତୁ ଅନ୍ତିମ ମୁହୂର୍ତ୍ତରେ ଭୁଲ ହେବ ନାହିଁ।
ସେ ଗୋଲ।
ଆମ ସମସ୍ତଙ୍କ ଦୁଃଖ ସୁଖର ସାଥୀ, ଅତି ପ୍ରିୟ, ସମସ୍ତଙ୍କ ହୃଦୟରେ ବାସ କରୁଥିବା ମାନ୍ୟବର ମନ୍ତ୍ରୀ, ସମବାୟ, ହସ୍ତତନ୍ତ ଏବଂ ହସ୍ତଶିଳ୍ପ ବୟନଶିଳ୍ପ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ କିଛି ସମୟ ପରେ ତଥା ସନ୍ଧ୍ୟାକାଳୀନ ମୁହୂର୍ତ୍ତରେ ଆମ ସହିତ ଯୋଡ଼ି ହେବେ ଏ ମଞ୍ଚକୁ ଦ୍ୱିଗୁଣିତ କରିବା ପାଇଁ। ତେଣୁ ସମୟ ସହିତ ମ୍ୟାଚକୁ ତତ୍ପୂର୍ବରୁ ସାରିବା ପାଇଁ ପଡ଼ିବ ଆମକୁ। ତେଣୁ ଅନୁରୋଧ କରିବି, ଦୁଇ ଟିମ୍ ସମୟ ନଷ୍ଟ କରିବେ ନାହିଁ। ସୁପର 11 ଏବଂ ଟିମ୍ କ୍ଲବ 47 ସମସ୍ତ ଖେଳାଳିଙ୍କୁ ଯଥାଶୀଘ୍ର ଟେକ୍ନିକାଲ ଜୋନ୍ରେ ପହଞ୍ଚାଇବେ। ଲମ୍ବା କର୍ଣ୍ଣର କିକ୍ ସହିତ ପୁଣି ଥରେ ବଲ୍ ମିଳିଯିବ ତ୍ରିଜଙ୍ଗା ଓମେନ୍ସ ଏଫସିର ଖେଳାଳି। ଧୀରେ ଧୀରେ ପୁନଶ୍ଚ ତ୍ରିଜଙ୍ଗା, ହୋଇପାରେ ବିପଦ ଦକ୍ଷିଣ ପଶ୍ଚିମ ଓମେନ୍ସ ଏଫସି ପାଇଁ। ଇନସାଇଡ୍ ଦ ପେନାଲ୍ଟି ଜୋନ୍ରେ ବଲ୍ ବର୍ତ୍ତମାନ ସୁଦ୍ଧା, କିନ୍ତୁ ପୁଣି ଥରେ ବଲ୍ ଚାଲିଯିବ ଗୋଲ ଲାଇନ ବାହାର ଏବଂ ପୁଣି ଥରେ ସୁଯୋଗ କର୍ଣ୍ଣର କିକ୍ ପାଇଁ ଟିମ୍ ତ୍ରିଜଙ୍ଗା ଓମେନ୍ସ ଏଫସି। ବାରମ୍ବାର ଚେଷ୍ଟା ଦୁଇ ଟିମ୍ଙ୍କର ଚଳିତ ବର୍ଷ ଟୁର୍ଣ୍ଣାମେଣ୍ଟ ଓମେନ୍ସ ମ୍ୟାଚରେ ନିଜ ଟିମ୍କୁ ଚାମ୍ପିୟନ ବନାଇବା ପାଇଁ, କିନ୍ତୁ କୋଉଠି ନା କୋଉଠି ବର୍ତ୍ତମାନ ସୁଦ୍ଧା ସେ ସଂଘର୍ଷର କାହାଣୀ ଅଧା ଏବଂ ଅଧୁରା ହୋଇ ରହିଯାଇଛି। ଏବଂ ଧୀରେ ଧୀରେ ପୁନଶ୍ଚ ସୁନ୍ଦର ଭାବେ କଭରିଂ, ଜର୍ସି ନମ୍ବର 11 ପାସ୍ କରିଛନ୍ତି ମାଇନସ ଜରିଆରେ ସହଜି ଖେଳାଳିଙ୍କ ପାଇଁ, କିନ୍ତୁ ତତ୍ପୂର୍ବରୁ ବଲକୁ ଛଡ଼ାଇ ସାରିଛନ୍ତି ବିପକ୍ଷ ଟିମ୍ ଦକ୍ଷିଣ ପଶ୍ଚିମ ଓମେନ୍ସ ଏଫସି। ଧୀରେ ଧୀରେ ସାମାନ୍ୟ ଗତିକୁ ବଢ଼ାଇବା ପରେ ଚମତ୍କାରୀ ଭାବେ ଦୁଇ ଦୁଇ ଜଣ ଖେଳାଳିଙ୍କୁ ମଧ୍ୟରୁ ବଲକୁ ଆଗକୁ ନେବା ପାଇଁ ଏବଂ ସାମାନ୍ୟ କଭରିଂ, ବଲକୁ ଛଡ଼ାଇ ସାରିଛନ୍ତି ପୁନଶ୍ଚ ବିପକ୍ଷ ଟିମ୍ ତ୍ରିଜଙ୍ଗା। ଜର୍ସି ନମ୍ବର 8, ସୁନ୍ଦର ରିଲିଜ ଡାହାଣ ପାର୍ଶ୍ୱ ଖେଳାଳିଙ୍କ ପାଇଁ ବଲ୍ ଏବଂ ଧୀରେ ଧୀରେ ପୁଣି ଥରେ ରାଇଟ୍ ୱିଙ୍ଗକୁ ଦେବା ପାଇଁ ପ୍ରୟାସ କରିଥିଲେ, କିନ୍ତୁ ଜର୍ସି ନମ୍ବର 2 ଚାଲି ଆସିବେ ମଧ୍ୟ। ଦେଖୁଛନ୍ତି କାହାକୁ ଦେବେ ଏବଂ ସିଧାସଳଖ ମିଘାପଙ୍କ ପାଇଁ ବଲ୍। ଜର୍ସି ନମ୍ବର 7 ନିୟନ୍ତ୍ରଣ କରିଛନ୍ତି। ଧୀରେ ଧୀରେ ଛୋଟିଆ ପାସ୍ ଜର୍ସି ନମ୍ବର 9 ପାଇଁ, ସୁନ୍ଦର ପାସେଜ ମଧ୍ୟରେ ହୋଇପାରେ ବିପଦ। ଗତିକୁ ବଢ଼ାଇଛନ୍ତି, ବିଲକୁଲ ବିଲକୁଲ ସୁଯୋଗ ହୋଇଯିବ ଟିମ୍ ଦକ୍ଷିଣ ପଶ୍ଚିମ ପାଇଁ, କିନ୍ତୁ ଭୁଲ କରି ବସିଛନ୍ତି ପ୍ରଥମ ଖେଳାଳି ଜର୍ସି ନମ୍ବର 9। ଯେଉଁ ସୁଯୋଗ ରହିଥିଲା ନିଜ ଟିମ୍ ପାଇଁ, ସେ ସୁଯୋଗ ହାତଛଡ଼ା କରିଛନ୍ତି ଏବଂ ଇତିମଧ୍ୟରେ ଅନ୍ତିମ ହୁଇସିଲ ଗଞ୍ଜନ ରହିବ। ମ୍ୟାଚର ଅନ୍ତ ଘଟିଯିବ ସିଧାସଳଖ। ବିଲକୁଲ ଅନ୍ତିମ ମୁହୂର୍ତ୍ତରେ ଗୋଟେ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରିସାରିଛନ୍ତି ଟିମ୍ ଦକ୍ଷିଣ ପଶ୍ଚିମ ଓମେନ୍ସ ଏଫସିର ଖେଳାଳି ଜର୍ସି ନମ୍ବର 9। ଯେଉଁଭଳି ସୁଯୋଗ ରହିଥିଲା, ଯଦିଓ ନେଟ୍ ପର୍ଯ୍ୟନ୍ତ ପହଞ୍ଚାଇଥାନ୍ତା, ତେବେ ଆଉ ଗୋଟେ ସ୍କୋର ଦେଖିବାକୁ ମିଳିଥାନ୍ତା।